ନମସ୍କାର ଦର୍ଶକ ବନ୍ଧୁ, ଐତିହାସିକ କୋଣାର୍କ ବିଷୟରେ କିଛି ଜଣା ଅଜଣା ପ୍ରଶ୍ନ ଓ ଉତ୍ତର। ପ୍ରଥମ ପ୍ରଶ୍ନ, କୋଣାର୍କ ମନ୍ଦିର କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତରଟି ହେଲା ଚନ୍ଦ୍ରଭାଗା। ଦ୍ୱିତୀୟ ପ୍ରଶ୍ନ, କୋଣାର୍କ ମନ୍ଦିରର ନିର୍ମାତା କିଏ? ଉତ୍ତରଟି ହେଲା ଲାଙ୍ଗୁଡ଼ା ନରସିଂହ ଦେବ। ତୃତୀୟ ପ୍ରଶ୍ନ, କୋଣାର୍କ ମନ୍ଦିର ତିଆରି କରିବାକୁ କେତୋଟି କାରିଗର ଲାଗିଥିଲେ? ଉତ୍ତରଟି ହେଲା 1200 କାରିଗର। ଚତୁର୍ଥ ପ୍ରଶ୍ନ, କୋଣାର୍କ ମନ୍ଦିରର କେତୋଟି ଘୋଡ଼ା ଓ ଚକା ଅଛି? ଉତ୍ତରଟି ହେଲା 24ଟି ଚକା, 2ଟି ଘୋଡ଼ା। ପଞ୍ଚମ ପ୍ରଶ୍ନ, କୋଣାର୍କ ଚକର କେତୋଟି ଅର ଅଛି? ଉତ୍ତରଟି ହେଲା 8ଟି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ବି ଭୁଲିବେ ନାହିଁ। ଅଧିକା ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ।